ଯାତ୍ରୀବାହୀ ବସକୁ ମୁହାଁମୁହିଁ ପିଟିଲା ହାଇୱା। 15 ଜଣରୁ ଉର୍ଦ୍ଧ୍ବ ଆହତଙ୍କ ମଧ୍ୟରୁ 9 ଜଣ ଗୁରୁତର ଭାବେ ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବେ ଚିକିତ୍ସାଳୟ ଭିତରେ ଭର୍ତ୍ତି ହୋଇଛନ୍ତି ଲୋକେ। ତେବେ ସୂଚନା ଅନୁଯାୟୀ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରୋଡ଼ ବସନ୍ତପୁର ଅଳକା କଲେଜ ଛକ ନିକଟରେ। ଏହି ଛକ ନିକଟରେ ଜାନକୀ ନାମକ ଘରୋଇ ଯାତ୍ରୀବାହୀ ବସକୁ ମୁହାଁମୁହିଁ ପିଟିଲା ହାଇୱା, ଯାହାଫଳରେ 15 ଜଣରୁ ଉର୍ଦ୍ଧ୍ବ ଆହତଙ୍କ ମଧ୍ୟରୁ 9 ଜଣ ଗୁରୁତରଙ୍କୁ ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, ବସ୍ରେ 30ରୁ ଉର୍ଦ୍ଧ୍ବ ଯାତ୍ରୀ ରହିଥିଲେ। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିଟି ଫେରାର ଅଛି। ତେବେ ବସ୍ରେ କେତେ ଜଣ ଯାତ୍ରୀ ରହିଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, news SN Odia.